ବିଳମ୍ବିତ ରାତିରେ ସମସ୍ତେ ଶୋଇଥିବା ବେଳେ ହଠାତ୍ ଫାଟିଲା ମୋବାଇଲ ଫୋନ୍। ବିସ୍ଫୋରଣରେ ଥରିଲା ଘର। କାନ୍ଥ ଫାଟିବା ସହ ଆସବାବପତ୍ର ଭାଙ୍ଗିଗଲା। ଧୂଆଁମୟ ହୋଇଗଲା ଘର। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଙ୍କୁଆ ଗ୍ରାମରେ ଏଭଳି ଅଘଟଣ ଘଟିଛି। ବିଳମ୍ବିତ ରାତି 2ଟା 45 ମିନିଟ୍ ସମୟରେ ସମସ୍ତେ ଶୋଇଥିବା ବେଳେ ହଠାତ୍ କୌଣସି କାରଣବଶତଃ ଫୋନ୍ ଫାଟି ବିରାଟ ବିସ୍ଫୋରଣ ହୋଇଥିଲା। ତିନି ଭାଇ ଛବି କାଣ୍ଡି, ଅଜୁ କାଣ୍ଡି ଓ ବିଜୟ କାଣ୍ଡି ଘର ଭିତରେ ଶୋଇଥିବା ବେଳେ ଏଭଳି ଅଘଟଣ ହୋଇଥିଲା। କିନ୍ତୁ ଅଘଟଣରୁ କୌଣସି ବ୍ୟକ୍ତିବିଶେଷଙ୍କର ସେପରି କିଛି କ୍ଷତି ହୋଇନାହିଁ। ବିସ୍ଫୋରଣର ଶବ୍ଦ ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ଅଞ୍ଚଳରେ ଆକସ୍ମିକ ଖେଳିଯାଇଥିଲା। ବିସ୍ଫୋରଣ ଫଳରେ ଘର ଭିତରେ ଥିବା ଏକ ଖଟର ଗୋଡ଼ ମଧ୍ୟ ଭାଙ୍ଗି ଯାଇଥିଲା।
ଶୁକୁରି କାଣ୍ଡି। ଆମେ ତ ଶୋଇଥିଲୁ, ମୋ ତିନି ପୁଅ ଯାକ ଶୋଇଥିଲେ। ଆଉ କେମିତି ଭାଗ୍ୟ ଦୋଷରୁ ବାହାରିକି ପଳେଇ ଆଇଛି। ଖଟ ବଡି ଘର ଦୁଆର ସବୁ କାନ୍ଥ ଫାନ୍ଥ ସବୁ ଫାଟି ଯାଇଛି। ଆଉ ଇଏ ସକାଳୁ ଚିନ୍ତାରେ ବଇଛୁ ଆଉ।
କଣ କଣ ସବୁ କ୍ଷତି ହେଇଛି?
ଲୁଗା ପଟା, ଖଟ, କାନ୍ଥ ଫାଟିକି ସେପଟକୁ ପଡିଛି ସବୁ। ଆଉ ସେଇଥିରୁ ଫାଳେ ଛାଡି ଯାଇଛି। ଆମେ ସମସ୍ତେ ପଦାରେ ଯାଇ ପୁଣି ଘରେ ଦେଖିଲା ଆଉ ସବୁ ଧୂଆଁ ବାଣ ଆଉ।
ଆଜ୍ଞା, ମୋ ନାଁ ଛବି କାଣ୍ଡି। ଆଜ୍ଞା, ରାତି 2ଟା 45 ଖଣ୍ଡେ ହବ, ମୋବାଇଲ ଅଚାନକ କେମିତି କ'ଣ ହେଇକି ଫାଟିଛି, ଆମେ ସେ କଥା କହିପାରିବୁନି। କିନ୍ତୁ ଗୋଟେ ବହୁତ ବଡ଼ ଗୋଟେ ବୋମା ଭଳିଆ ଗୋଟେ ବିସ୍ଫୋରଣ ଭଳିଆ ଗୋଟେ ହେଲା। ଆମେ ଆକୁଳିଆ କରି ସେ ଘରୁ ଦୌଡ଼ା ଦୌଡ଼ି ହେଇକି ବାହାରକୁ ପଳେଇ ଆସିଲୁ। ବାହାରେ ଦେଖିଲା ବେଳକୁ କିଛି ନାହିଁ। ପୁଣି ସେ ଘରେ ପଶିଲା ବେଳକୁ ଦେଖିଲା ବେଳକୁ ସେ ଘର ପୁରା ଅନ୍ଧାର। ଆଉ ଗୋଟେ ଖଟ ଟୋଟାଲ ଉପରେ ଭାଙ୍ଗି ଯାଇଛି, କାନ୍ଥ ଗୁରା ସବୁ ଛଡ଼େଇକି ସବୁ ଫଟେଇ ପକେଇଛି। ତାପରେ ଆମେ ତିନି ଭାଇ ସେ ଖଟ ଉପରେ ଶୋଇଥିଲୁ, ତିନି ଜଣ ଯାକ ତଳେ ପଡ଼ିକି ଇଏ ଆଉ ଏମିତିଆ ସବୁ।
ଘରର ବସ୍ତ୍ର କଣ ସବୁ?
ସବୁ ପ୍ରାୟ ଲୁଗା ଦି ତିନିଟା ଖଣ୍ଡେ ନୂଆ ଲୁଗା ପଡ଼ିଯାଇଛି, ତାପରେ ଜ୍ୟାକେଟ। କହିପାରିବୁନି ଆଜ୍ଞା, ଇଏ କାରଣ କ'ଣ, କେମିତି କ'ଣ ହେଇଛି କ'ଣ ନାହିଁ। ଆମେ ତ ଶୋଇଥିଲୁ।
ଜୋରେ ଆୱାଜ ହେଲା?
ଏଇଟା ପୁରା ବହୁତ ଜୋରେ ଏଇଟା ଆବାଜ ହେଇଛି, ବହୁ ବାଟ ଶୁଭା ଯାଇଛି, ବହୁ ଆଡ଼କୁ ଶୁଭା ଯାଇଛି।